ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ପୀତବାସ ମହାପାତ୍ର। ମୁଁ ଆସିଛି କଟକ ଫୁଲନଖରା ମଧ୍ୟରୁ ତେଲେଙ୍ଗା ପେଣ୍ଠ ନୂଆଗଡ଼ରୁ।
କଟକ ମଝିରେ ତେଲେଙ୍ଗା ପେଟ। ହଁ, ଆପଣ କ'ଣ କରୁଥିଲେ ଆଜ୍ଞା?
ମୁଁ ମୋର ବ୍ୟବସାୟ ସରପଞ୍ଚ ଥିଲି 15-20 ବର୍ଷ, ବର୍ତ୍ତମାନ କିଛି କରୁନି, ଘରେ ଅଛି।
ମାନବ ସେବା କରିଥିଲେ ଆପଣ ନା? ଆପଣ ଟିକେ ଆମର ସାମ୍ନାକୁ ଅନେଇଲେ। ହଁ, କେତେ ବୟସ ହେବ ଆପଣଙ୍କର?
ମୋ ବୟସ ହେଲାଣି 88।
ହଉ, 88 ବର୍ଷରେ ପ୍ରଭୁଙ୍କ ପ୍ରତି ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ କରିବା, ଏ ମନୋବଳ ସବୁ ପ୍ରଭୁ ଦେଉଛନ୍ତି।
ଆଜ୍ଞା।
କ'ଣ ଅନୁଭୂତିଟେ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
2005 ମସିହାରେ ମୁଁ ଆମର ଘରଠାରୁ ଆମ ବାବା ବଳିଆଙ୍କ ଆଶ୍ରମ ତିର୍ତ୍ତୋଲ ଯାଉଥିଲୁ। ତିର୍ତ୍ତୋଲ ଅରିଲ ଯିବା ବାଟରେ ଆମେ ଗୋଟେ ଗାଡ଼ି ଟ୍ରେକରରେ ଯାଉଥିଲୁ। ସେ ଟ୍ରେକରରେ ଗଲାବେଳକୁ ଆଜ୍ଞା ସେ ଟ୍ରେକର ଡ୍ରାଇଭର ନିଜେ ନିଜ ହେଇଗଲା ତାକୁ, ସିଏ ଗୋଟେ ଠିଆ ହେଇଥିବା ଟ୍ରକରେ ଆକ୍ସିଡେଣ୍ଟ କରିଦେଲା। ସେତିକି ବେଳେ ମୋର ମନରେ ଆସିଲା, ଗୁରୁ କହିଥିଲେ ଯାହା କରିବ ଜଗନ୍ନାଥଙ୍କୁ ଜଣେଇବ। ବାବା ବଳିଆ କହିଥିବାରୁ ଆମେ ହଠାତ୍ ମୋର ମନେ ପଡ଼ିଗଲା ଜଗନ୍ନାଥଙ୍କ କଥା। ଜଗନ୍ନାଥଙ୍କୁ ଅନେଇ ଦେଲା ବେଳକୁ ମୁଁ ଦେଖିଲି ସାମ୍ନାରେ ବୋଧେ ମୋର ଜଗନ୍ନାଥ। ସେତିକି ଜାଣିଲା ପରେ ମୁଁ ଆସିଛି ମେଡ଼ିକାଲକୁ। ମେଡ଼ିକାଲରେ ସମସ୍ତେ 2 ଜଣ ତା ଦେହରୁ ମୋର ଆକ୍ସିଡେଣ୍ଟରେ ଚାଲି ଯାଇଛନ୍ତି, ପ୍ରାଣ ଦେଇଯାଇଛନ୍ତି। କିନ୍ତୁ ଯେତେ ଡାକ୍ତର ସବୁ ଥିଲେ ସମସ୍ତେ କହିଲେ ଯେ ଇଏ ଆଉ ବଞ୍ଚିବ ନାହିଁ। କିନ୍ତୁ ମୋର ମନୋବଳ ଥାଏ, ମୁଁ ଜଗନ୍ନାଥଙ୍କୁ ସବୁବେଳେ ଚିନ୍ତା କରୁଥାଏ, ଜଗନ୍ନାଥ ମୋର କିଛି କ'ଣ ହେଇନି ତ, କିଛି ହେଇନି, ମୁଁ ବଞ୍ଚିବିନି କ'ଣ, ଏମିତି ଭାବି ଭାବି ଜଗନ୍ନାଥ ଯେତେବେଳେ ଅନେଇଛି ସେତେବେଳେ ଜଗନ୍ନାଥଙ୍କୁ ମୁଁ ଦେଖୁଥାଏ। ଏଇ ଅବସ୍ଥାରେ ଡାକ୍ତର ଯେତେବେଳେ ଅନଫିଟ୍ କରିଦେଲେ ଆଉ ହେବନି, କିନ୍ତୁ ଜଗନ୍ନାଥ ସେତେ ମୋତେ ବଞ୍ଚେଇ ଦେଇଥିବାରୁ ମୁଁ ଜଗନ୍ନାଥଙ୍କ ପାଖରେ ବର୍ତ୍ତମାନ ଯାହା ଅନୁଭୂତି କ'ଣ କହିବି, ସେଇ ଅନୁଭୂତିର କାହାଣୀ କହିଲେ ସରିବ ନାହିଁ। ଏବଂ ଦର୍ଶନ କରିବାକୁ ଆସିଥିଲି ଆକ୍ସିଡେଣ୍ଟ ପରେ ଏମିତି ସାହାଣ ମେଳା ହେଇଛି, କିନ୍ତୁ ସେ ସାହାଣ ମେଳା ଭିତରେ ମୁଁ ଯେତେବେଳେ ଯିବାକୁ ଚାହିଁଲି, ମୁଁ ଭାବିଲି ନିଶ୍ଚିତ ଭାବରେ ଠାକୁରଙ୍କୁ ଦର୍ଶନ କେମିତି ରତ୍ନ ସିଂହାସନରେ ଟିକେ ଦର୍ଶନ କରିବି, ପାଦ ସ୍ପର୍ଶ କରିବି ତାଙ୍କ ପାଖରେ, କିନ୍ତୁ ଯାଇପାରୁନି। ଏହି ସମୟରେ ଆପଣଙ୍କ ଭଳି ଜଣେ ବ୍ରାହ୍ମଣ, ସିଏ କେବଳ ପିନ୍ଧିଛନ୍ତି ଏବଂ ଗୋଟେ ଗାମୁଛା ପକେଇଛନ୍ତି, କହିଲେ କ'ଣ ଠାକୁର ଦର୍ଶନ କରିବୁ? ମୁଁ କହିଲି ହଁ, ମୁଁ ଦର୍ଶନ କରିବାକୁ ଆସିଛି। ନା, ମୋ ସାଙ୍ଗରେ ମୋ ହାତ ଧର। ହାତ ଧରିକିରି ମୋତେ ନେଲେ ଏବଂ ଯୁଆଡ଼େ ନେଇକି ଯାଉଥାନ୍ତି, ପ୍ରଥମେ ବଳଭଦ୍ରଙ୍କ ପାଖକୁ ଗଲେ, ବଳଭଦ୍ରଙ୍କ ପାଖକୁ ଗଲାବେଳକୁ ଫାଙ୍କା ହେଇଗଲା, ସୁଭଦ୍ରାଙ୍କ ପାଖକୁ ଗଲାବେଳକୁ ଫାଙ୍କା ହେଇଗଲା, ଜଗନ୍ନାଥଙ୍କ ପାଖକୁ ଗଲୁ ଫାଙ୍କା ହେଇଗଲା। ସିଏ ତାପରେ ମୋତେ ଆଣି ପୁଣି ଗେଟ୍ ପାଖରେ ଯେତେବେଳେ ଛାଡ଼ିଲେ, ମୋ ମନରେ ଭାବିଲି ଯାହା ମୋତେ ଦର୍ଶନ କରେଇ ଦେଇଥିଲେ 200 ଟଙ୍କା ତାଙ୍କୁ ଦେବି। କିନ୍ତୁ ଏଇ ଚିନ୍ତାଧାରା କରିକି 200 ଟଙ୍କା ଯେତେବେଳେ ମୁଁ ବାହାର କରିଛି ତାଙ୍କୁ ଦେବାକୁ ଯାଇଛି, କହୁଛନ୍ତି ମୁଁ କ'ଣ ତୋତେ ଟଙ୍କା ପାଇଁ ଦର୍ଶନ କରେଇଛି, ତୁ ମୋତେ ଟଙ୍କା ଦେଖାଉଛୁ, ଟଙ୍କା ଦେବୁ? ହେଲେ ଏତେ ଲୋକ ଛିଡ଼ା ହେଇଛନ୍ତି ଦର୍ଶନ କରିପାରୁନାହାନ୍ତି, ମୁଁ ତୋତେ ନେଇ ଦର୍ଶନ କରେଇଦେଲି, ତୋ ମନରେ ଥିଲା ଦର୍ଶନ କଲୁ, ଆଉ ର ଠିଆ ହ। ଫେର ଗଲେ ଏବଂ କିଛି ତୁଳସୀ ଆଣିକିରି ମୋତେ ଦେଲେ, କହିଲେ ନେ। ମୋତେ ଦେଲା ପରେ ମୁଁ ଅନେଇଛି, ମୁଁ କହିଲି କ'ଣ ବ୍ରାହ୍ମଣଙ୍କୁ ମୁଁ ଦକ୍ଷିଣା ଦେଲି, ସେ ଦକ୍ଷିଣା ନେଲେନି, ଇଏ କିଏ ଆଜ୍ଞା? କିଛି ସମୟ ଅନେଇଛି ତାଙ୍କୁ, ତା ଭିତରକୁ ଗଲେ, କିନ୍ତୁ ଦେଖିଲା ବେଳକୁ ଆଉ ତାଙ୍କୁ ପାଇଲି ନାହିଁ। ସେଇ ଦିନଠାରୁ ମୁଁ ଜାଣିଲି ଜଗନ୍ନାଥ କାହାକୁ କ'ଣ କରନ୍ତି ଏବଂ ଯାହାକୁ ଯାହା ଇଚ୍ଛା କରନ୍ତି ତାହା ହିଁ ଦେଖେଇ ଦିଅନ୍ତି। ତେଣୁ ମୁଁ ସେଇଦିନଠୁ ଜାଣିଛି ଜଗନ୍ନାଥ ମୋତେ, ମୁଁ ତାଙ୍କୁ ଚିନ୍ତା କରିଥାଉ ଜଗନ୍ନାଥ ତାଙ୍କ ସ୍ପର୍ଶରେ ମୋତେ ଦର୍ଶନ ଦେଇଛନ୍ତି। ଏବଂ ଆଜିକି 2 ବର୍ଷ ହେଲା ମୁଁ ଆସିପାରୁନାହିଁ, କିନ୍ତୁ ଆଜି ଏକା ଆସିଛି। ଏଠି ମୋର ଝିଅ ଘର। ତେଣୁ
ଆଜି ଗୋଟେ ଭଲ ଦିନରେ ଆସିଛନ୍ତି, ଏକାଦଶୀରେ ଆସିଛନ୍ତି। ହଉ, ଅନୁଭୂତି ଗୋଟେ ଭଲ ଅନୁଭୂତି କହିଲେ, ଜୀବନ ଆପଣଙ୍କର ବିପଦରେ ଥିଲା ଦୁର୍ଘଟଣା ବେଳେ ପ୍ରଭୁ ବଞ୍ଚେଇଛନ୍ତି। ତା ସହିତ ମନ୍ଦିରକୁ ଆସି ପ୍ରଭୁଙ୍କୁ ସାକ୍ଷାତ ଆପଣ ଅନୁଭବ କରିଛନ୍ତି କାହା ରୂପରେ ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସବୁଦିନ ସକାଳୁ ଉଠିଲେ ଟିଭିଟା ଖୋଲା ହୁଏ, ଆମ ସମସ୍ତ ପରିବାର ତାକୁ ଦେଖନ୍ତି।
ଖାଲି ଏକୁ ନାହିଁ, ଏଇ ଜଗନ୍ନାଥ ଟିଭି ଆସିବାରୁ ଲୋକଙ୍କ ଭିତରେ ଆହୁରି ଗୋଟେ ଉତ୍ସାହ ହେଇଛି ଏବଂ ଆଜି ଆମେ ତାଙ୍କୁ ଦେଖିଲୁ ଏବଂ ଭାରି ଖୁସି ଲାଗିଲା ଦେଖିକିରି। ଏବଂ ଏ ଟିଭି ବର୍ତ୍ତମାନ ଅନ୍ୟ ଟିଭି ତ ପ୍ରାୟ ନାହିଁ, ଯାହା ହେଇଛି କିନ୍ତୁ ଦେଖି ହେଉନି, କହି ହେଉନି, ସବୁବେଳେ ଯାହା ଯାହା ଘଟୁଛି। କିନ୍ତୁ ଜଗନ୍ନାଥ ଟିଭିରେ ଯାହା ଦେଖିବାକୁ ଆଧ୍ୟାତ୍ମିକଠୁ ଆରମ୍ଭ କରି ସବୁ କାର୍ଯ୍ୟ ଚାଲିଛି। ଏବଂ ଜଗନ୍ନାଥ ଟିଭି ପ୍ରସାରଣ ହେବା ଦ୍ୱାରା ମୁଁ ଭାବୁଛି ପୁରୀକି ଯେତିକି ଲୋକ ଆସୁଥିଲେ ତା ଅପେକ୍ଷା ଅଧିକା ଲୋକଙ୍କର ଆବିର୍ଭାବ ହେଉଛି ଏବଂ
ପ୍ରଭୁଙ୍କର କରୁଣା ଆଉ ପ୍ରଭୁଙ୍କୁ ଅନୁଭବ କରିବା, ଏ ଯାହା ସବୁ ହେଉଛି ସବୁ ତାଙ୍କ ଇଚ୍ଛାରେ ହେଉଛି। ଯାହା ହଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଗୋଟେ ପରିବାର ସଂସାର ଭିତରେ ବଞ୍ଚିବାର ମାର୍ଗ ସେ ଟିଭି ଦେଖିକି ଆମେ ପାଇଯାଉଛେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।